ଏ ଜୟନ୍ତୀ, ଇଆଡ଼େ ଯା। Video video. ହେଲା।
ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଅତିଥିମାନେ, ଆମେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆମର ଏହି ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ମୁଁ ମୁଖ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି।
ଉଦାଧି ବଦନ କମଳ ପାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ବୁଧିସ୍ଥିରେ ନୀଳଶିଖରେ କନକରୁଚିରେ ବସନ୍ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଦଶରଥୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ପ୍ରଦାନ କରିବେ।
ନମିତା। ମୁଁ ଆଜି ବହୁତ ଖୁସି ଯେ ମୋତେ CRC sir ଏଇ ଦାୟିତ୍ୱଟି ଦେଇଛନ୍ତି ପରିଚୟ ପ୍ରଦାନ କରିବା ପାଇଁ। ତେବେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆମର ମିସେସ୍ ଶୈଳବାଳା ମିଶ୍ର ମଝିରେ ଅବସ୍ଥାପିତ ଅଛନ୍ତି। ତାଙ୍କ ଡାହାଣ ପଟକୁ ଆମର ଏଇ ଏଜୁକେସନ୍ ସର୍କଲର ABEO ମହାଶୟ କି ପ୍ରଫୁଲ୍ଲ କୁମାର ବେହେରା। ତାଙ୍କୁ ତାଙ୍କର କିଛି ପରିଚୟ ଦେବା ଦରକାର ପଡ଼େନି। ସର୍ବଗୁଣ ସମ୍ପନ୍ନ ସାର୍ଙ୍କୁ ସମସ୍ତେ ଆମେ ଜାଣିଛେ ଭଲ ଭାବରେ। ସିଏ ତାଙ୍କ ପାଖରେ ଅତିଥି ହିସାବରେ ଉପସ୍ଥାପିତ ଅଛନ୍ତି ଏବଂ ତାଙ୍କର ଡାହାଣ ପଟକୁ ବରିଷ୍ଠ ଶିକ୍ଷକ, ଯିଏକି କରବରରେ କାର୍ଯ୍ୟରତ ଅଛନ୍ତି ସ୍କୁଲରେ, ସିଏ ହେଉଛନ୍ତି ସତ୍ୟରଞ୍ଜନ ମିଶ୍ର। ତାଙ୍କୁ ମଧ୍ୟ ଆପଣମାନେ ବହୁତ ଆଗରୁ ବହୁତ ଥର ଦେଖିଛନ୍ତି ଆଉ ତାଙ୍କ ବିଷୟରେ ମଧ୍ୟ ସବୁ କିଛି ଜାଣିଛନ୍ତି, ଯେଉଁଟାକି ମୋର ମଧ୍ୟ କହିବା ଧୃଷ୍ଟତା ହେବ। ସେ ବସିଛନ୍ତି ତାଙ୍କ ପାଖରେ। ଆଉ ଆମ ଦିଦିଙ୍କର ବାମ ପଟକୁ ବସିଛନ୍ତି ବରିଷ୍ଠ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଗେଙ୍ଗେଟି ହାଇସ୍କୁଲର ଦାଶରଥୀ ସାର୍।
ହାଇସ୍କୁଲ।
ସେ ମଧ୍ୟ ସର୍ବଗୁଣ ସମ୍ପନ୍ନ, ଆପଣମାନେ ମଧ୍ୟ ଜାଣିଥିବେ।
ଗେଙ୍ଗେଟି ହାଇସ୍କୁଲ ଏଇଟା।
ଆଉ ଏଇ ବିଦ୍ୟାଳୟର ଯୋଉ ଚାଲିଛି ଫଙ୍କସନ୍ ଆମର, ତାର ଆରେଞ୍ଜର ଆଉ କର୍ତ୍ତା, ସର୍ବୋଚ୍ଚ କର୍ତ୍ତା ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ଆମ CRCC sir, ଯିଏକି ବିଭୂତି ଭୂଷଣ ସେଠୀ। ଆପଣମାନେ ମଧ୍ୟ ତାଙ୍କୁ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଏଇଠି ଏମାନେ ଆଜି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ହିସାବରେ ଆମକୁ ଯତ୍କିଞ୍ଚିତ ତାଙ୍କର ଜ୍ଞାନ ପ୍ରଦାନ କରିବେ, ଉଦ୍ବୋଧନ ଦେବେ। ଏହି ସୁରଭି ସବୁ ବର୍ଷ ଆୟୋଜନ କରାଯାଉଛି।
ପ୍ରଫୁଲ୍ଲ ସବୁ କ୍ଲଷ୍ଟରରୁ ଡକା ହେଇଛି, କିନ୍ତୁ ଆମ କ୍ଲଷ୍ଟର ପ୍ରତି ତାଙ୍କର ସ୍ନେହ ରହିଛି, ବହୁତ ଭଲ ପାଇବା ରହିଛି। ଆମ କଥାକୁ ସେ ଟାଳି ପାରିନାହାନ୍ତି ଏବଂ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରଫୁଲ୍ଲ ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଆମର ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ମଞ୍ଚାସୀନ ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗେଙ୍ଗୁଟିଆ ସ୍କୁଲର ପ୍ରଧାନ ଶିକ୍ଷକ, ଏହି କ୍ଲଷ୍ଟରର ପୂର୍ବତନ ସିଆରସିସି ସତ୍ୟ ସାର୍, ଆଉ ଏଇ ବର୍ତ୍ତମାନ ଏହି କ୍ଲଷ୍ଟରର ସିଆରସିସି ଆମର କରିବା ବା ଉପଭୋଗ କରିବେ। କ'ଣ ଉପଭୋଗ କରିବେ? ଆଜିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେଉଁ କାର୍ଯ୍ୟକ୍ରମ ରହିଛି ତୁମମାନଙ୍କର ଆମର ସହଶୈକ୍ଷିକ କାର୍ଯ୍ୟକ୍ରମର ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରିବେ। କ'ଣ ଜାଣି ଆମେ ଜଣେ ପିଲା ଭଲ ପାଠ ପଢ଼ିଲେ ଯେ ଭଲ ପିଲା ହେବ ତା ବି ନୁହଁ। ଆମ ଭିତରୁ ଭଲ ଡିବେଟ୍ କରିପାରୁଥିବ, ଭଲ ଜିକେ କହିପାରୁଥିବ, ଜିକେ ଗୋଟେ ଆମେ ସବୁ ସାଧାରଣ ଜ୍ଞାନ କହୁଛେ, ଭଲ ଗୀତ ବୋଲି ପାରୁଥିବ, ଭଲ ନାଚ କରିପାରୁଥିବ। ଏଇଟା ହେଉଛି ଗୋଟିଏ ଗୋଟିଏ କଳା, ଯେଉଁଟାକି ଏହି ପ୍ଲାଟଫର୍ମ ମାଧ୍ୟମରେ ତୁମମାନଙ୍କର ବିକଶିତ କରାଯାଉଛି।
ବିଦ୍ୟାଳୟର ସତ୍ୟ ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ସର୍ବପ୍ରଥମେ ଆମର ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଗାଇଡ ଟିଚର ଏବଂ ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମର ଯେଉଁ ମୂଳ ଲକ୍ଷ୍ୟ ରହୁଛି, ଆମର ଯେଉଁ ସୁରଭି ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଆମେ ସ୍କୁଲ ଲେବୁଲରେ କମ୍ପିଟିସନ କରିବା। ସ୍କୁଲ ଲେବୁଲରୁ ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ସେମାନଙ୍କୁ ଆଣିକି କ୍ଲଷ୍ଟର ଲେବୁଲରେ ଏଠି ପ୍ରତିଯୋଗିତା କରାଯିବ। କ୍ଲଷ୍ଟର ଲେବୁଲରୁ ଯେଉଁମାନେ ସିଲେକ୍ସନ ହେବେ, ସେମାନେ ଆଗାମୀ ଦିନରେ ଯେତେବେଳେ ବ୍ଲକ ଲେବୁଲ କମ୍ପିଟିସନ ହେବ, ସେ କମ୍ପିଟିସନକୁ ଯିବେ। ବ୍ଲକ ଲେବୁଲରୁ ଯେଉଁମାନେ ସିଲେକ୍ଟେଡ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରୁ ଯେଉଁମାନେ ସିଲେକ୍ସନ ହେବେ, ସେମାନେ ମଧ୍ୟ ଶିଶୁ ଦିବସ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବିଗତ ଦିନରେ ଯାହା ଆମର ଇତିହାସ ରହିଛି ଯେ ଆମ ଶିମିଳିପୁର କ୍ଲଷ୍ଟର ତ ସବୁବେଳେ ବ୍ଲକକୁ ନିଶ୍ଚିତ ଭାବରେ କିଛି କିଛି ପ୍ରତିଯୋଗୀମାନଙ୍କୁ ପଠେଇଛି। ସେ ପ୍ରଥା ମଧ୍ୟ ଏଥର ରହିବ ବୋଲି ମୋର ଆଗାମୀ ଦିନ ପାଇଁ ତମେ ପ୍ରସ୍ତୁତ ରହିବ। ବାରମ୍ବାର ହାରିଲେ ହିଁ ମଣିଷ ଜିତିଥାଏ, ତେଣୁ ହାରିଲେ ହିଁ ଜିତିବ। ତେଣୁ ହାରିବା ପାଇଁ କେହି ମନ ଦୁଃଖ କରିବନି। ତମେ ଅଂଶଗ୍ରହଣ କରୁଛ, ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଗେଙ୍ଗଟିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଦାସରୀ ସାର୍ଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜିର ଏଇ ସୁରଭି 2023 ପ୍ରୋଗ୍ରାମର ଆମ ଏଇ ଶିମିଳିପୁର କ୍ଲଷ୍ଟର ଏବଂ ଶିମିଳିପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବିଓ ମହୋଦୟ ଏବଂ ଆମର ସତ୍ୟ ସାର୍ ଏବଂ ସିଆର୍ସିସି ମହୋଦୟ ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଉପସ୍ଥିତ ସମସ୍ତ ସର୍ବସମ୍ମୁଖରେ ତଥା ରାଜ୍ୟସ୍ତରରେ ସାର୍ମାନେ କହିସାରିଲେଣି, ରାଜ୍ୟସ୍ତରରେ ଯାଇ ପହଞ୍ଚିବା ପାଇଁ ଏ ଗୋଟେ ପ୍ରୟାସ। ତେଣୁ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ସେ ପ୍ରୟାସ ଦ୍ୱାରା ଆମ ଏଇ ଗ୍ରାମାଞ୍ଚଳରୁ ଏଇ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଗେଇ ନେବାକୁ ମୁଁ ଅନୁରୋଧ କରୁଛି। ତଥା ଏଇ ଆମର ଏଇ କ୍ଲଷ୍ଟର ଲେଭେଲରେ ଯେଉଁମାନେ ପ୍ରଥମ ହେବେ, ସେମାନେ ବୋଧେ ବ୍ଲକ ଲେଭେଲକୁ ଯିବେ। କେବଳ ପ୍ରଥମ ପିଲା ହିଁ ବ୍ଲକ ଲେଭେଲ ଯିବେ ପ୍ରତ୍ୟେକ ଇଭେଣ୍ଟର।
ଧନ୍ୟବାଦ ସାର୍। ସାର୍ ହେଉଛନ୍ତି ଆମମାନଙ୍କ ପାଇଁ ଆଦର୍ଶ। ଆପଣମାନେ ଦେଖିଥିବେ, ଆମ କ୍ଲଷ୍ଟର ଗ୍ରୁପରେ ସମସ୍ତେ ହାତରେ ଲେଖିକି ଫଟୋ ଉଠେଇକି ପଠେଇଲା ବେଳେ ସାର୍ ତାକୁ ଡିଜିଟାଲରେ ପଠାଉଛନ୍ତି ଟାଇପ୍ କରିକି। ଆଉ ସେଗୁଡ଼ା ଗୋଟେ ବଡ଼ କଥା, ବିନା କମ୍ପ୍ୟୁଟରରେ, ମାନେ ମୋବାଇଲରେ ଟାଇପ୍ କରି ତାକୁ ପିଡିଏଫ୍ କରି ସାର୍ କନଭର୍ଟ କରି ପଠାଉଛନ୍ତି। ସେଥିପାଇଁ ସାର୍ଙ୍କୁ ଆମମାନଙ୍କ ତରଫରୁ ଗୋଟେ କରତାଳି ଦେବା। କାହିଁକିନା ଭାବିଛି ଆମେ ଗୋଟେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି, ମୋ ପାଇଁ ନୁହଁ, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ପ୍ରୋଗ୍ରାମ ସଫଳ ହେବାକୁ ଯାଉଛି। ସେଇ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବତୀଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନୀୟ ସଭାପତି ତଥା ମୋର ନିମନ୍ତ୍ରିତ ଅତିଥି ତଥା ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ଏବିଓ ଓ ବିଆରସିସି ମହୋଦୟକୁ ମୋର ପ୍ରଣାମ। ତା ସହିତ ମୋ ବାମ ପାଖରେ ଥିବା ପ୍ରଧାନ ଶିକ୍ଷକ, ସକଳ ଗୁଣର ଅଧିକାରୀ ସାର୍ଙ୍କୁ ଏବଂ ଷ୍ଟେଟ୍ ଲେବୁଲ ଆରପି ତଥା ପୂର୍ବତନ ଏ କ୍ଲଷ୍ଟରର ପୂର୍ବତନ ସିଆରସିସି ଏବଂ ବର୍ତ୍ତମାନର ସିଆରସିସିଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ତଥା ମୋର ଏଠାରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ମୋର କୁନି କୁନି ମୋର ପ୍ରତିଭାବାନ ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ମୁଁ କିଛି କହିବାକୁ ଆରମ୍ଭ କରୁଛି। ପିଲାଟିଏ ଯେତେବେଳେ ବଡ଼ ହେଇ ଶିଖିବାକୁ ଆରମ୍ଭ କରେ, ସମସ୍ତେ ପରିବାରରେ ଆଗେ କହନ୍ତି, ମୋ ପିଲା ପାଠ ପଢ଼ିବ। ଅ ଶିଖି, ଆ ଶିଖି, ବହିରେ ଟିକିଏ ବଡ଼ ହେଲେ ବେକରେ ଗୋଟେ ବିରାଟ ବସ୍ତାନି ଝୁଲେଇକି ଛାଡ଼ି ଦିଅନ୍ତି ସ୍କୁଲକୁ, ଖାଲି ପଢ଼। କିନ୍ତୁ ସେ ପାଠ ପଢ଼ା ଭିତରେ ଗୋଟେ ପିଲା ଭିତରେ କେତେ ଗୁଡ଼ିଏ ଗୁଣ ହଜିଯାଏ, ଯାହାକୁ କେବଳ ସନ୍ଧାନ ପାଏ ତା ମା ଆଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ। ସେହି ବାସ୍ନାକୁ ଶୁଙ୍ଘି ପାରନ୍ତି କିଏ ସେ ନା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମା ମାନଙ୍କର ଚେଷ୍ଟା। ସେ ବାସ୍ନାକୁ ବଣର ମଲ୍ଲି ବଣରେ ଫୁଟି ମଉଳି ଗଲି, ମଉଳି ଯିବାକୁ ନ ଦେଇ ଏଇ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଏହି ପ୍ରତିଭାକୁ ଅନ୍ୱେଷଣ କରି କରି ଆମେ ଆସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛେ। ସେହିଟା ଆମ ପାଇଁ, ଆମ ପିଲାଙ୍କ ପାଇଁ ଏବଂ ଆମ ସମାଜ ପାଇଁ ଏକ ଗୌରବର ବିଷୟ। ମୋ ପିଲାଙ୍କର ପାଠ ପଢ଼ା ସହିତ ଅନେକ ଗୁଣର ଅଧିକାରୀ, ତାହା ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉପସ୍ଥାପିତ କରିପାରୁଛୁ। କୁନି କୁନି ପିଲାମାନଙ୍କର ତାଙ୍କର ପ୍ରତିଭା ଲୁଚି ଯାଉନାହିଁ କି ମନର ଆଗ୍ରହକୁ ଦବି ନ ଯିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବାଛି ବାଛି ଆଣିଛନ୍ତି। ସେମାନଙ୍କ ଭିତରେ ଅନେକ ପ୍ରତିଭାକୁ ସନ୍ଧାନ କରିକି ଆଣିଛନ୍ତି। ଏଠାରେ ମଧ୍ୟ ସେ ପ୍ରତିଭାର
ଏଥିରେ ଟିକେ ପରିବର୍ତ୍ତନ କରାଯାଇଛି। ଅର୍ଥ ବର୍ତ୍ତମାନ ଯେଉଁ ସୁରଭି 2023 ପାଳନ କରାଯାଉଛି, ଏଥିରେ ଦୁଇଟି ପ୍ରୋଗ୍ରାମ ଆଡ୍ କରାଯାଇଛି। ଗୋଟେ ହେଉଛି ଓଡ଼ିଶା ମିଲେଟ୍ସ କମ୍ପିଟିସନ, ଆଉ ଗୋଟେ energy conservation. Energy conservation under ଯୋଉଟା ଆମର ହଉଥିଲା ସ୍କୁଲ ଲେବୁଲରେ, ସେଥିରେ ଯୋଉ ଚିତ୍ର ତମେ କରୁଥିଲ, ସେ ଚିତ୍ରକୁ ଫଟୋ ଉଠେଇକି ଆମ ପାଖକୁ ପଠା ହଉଥିଲା। ସେଥିରୁ ଆମେ ସିଲେକ୍ସନ କରୁଥିଲୁ ଆଉ ସେ ଫଟୋକୁ ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ପଠା ହଉଥିଲା, ଯୋଉଟାକି ସେପଟେ ସିଲେକ୍ସନ ହଉଥିଲା। କିନ୍ତୁ ଏଥିର ଆମର ସୁରଭି ଅଣ୍ଡରରେ ସେ କାର୍ଯ୍ୟକ୍ରମଟି କରାଯାଉଛି। ଅର୍ଥାତ୍ ଯୋଉ ଏନର୍ଜି କନଜରଭେସନର ଯୋଉ ଟପିକ ଅଛି, ସେଗୁଟା ସୁରଭି ଅଣ୍ଡରରେ ମଧ୍ୟ କରାଯିବ। ସୁରଭିରେ ଯାହା ଇଭେଣ୍ଟ ଥିଲା, ସେଗୁଟା ଯେମିତି ଥିଲା ପୂର୍ବରୁ ତାହା ହବ। ତା ସହିତ ଏନର୍ଜି କନଜରଭେସନ ଯୋଉ ଡ୍ରଇଂ କମ୍ପିଟିସନ ଅଛି, ସେଗୁଟା ମଧ୍ୟ କରାଯିବ। ତାଠାରୁ ଗୋଟେ ବଡ଼ କଥା, ଯୋଉଟା ବର୍ତ୍ତମାନ ଆମର ଓଡ଼ିଶା ସରକାର କଣ, ସାରା ବିଶ୍ୱରେ ମଧ୍ୟ ଚହଳ ପଡ଼ିଛି, ଓଡ଼ିଶା ମିଲେଟ୍ କମ୍ପିଟିସନ, ଯୋଉଟା ମିଲେଟ୍ସ।
ଦଉଛି, ହଁ, ସବୁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ସବୁ ଜମା ପିଲାଙ୍କ ପାଟି କଲେ ଅସୁବିଧା ନାହିଁ।